ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆମେ ପୂର୍ବରୁ ଜଣାଇ ଆସିଛୁ, 2013 ପରେ ଯେଉଁ ଆମର ଜୁନିୟର ରେଗୁଲାର ମୂଳ ଚାକିରିରୁ କରାଗଲା। କିନ୍ତୁ ଦୁଃଖର ବିଷୟ, 2013 ପୂର୍ବରୁ ଥିବା ନର୍ସିଂ ଅଫିସର ମାନଙ୍କର ଯେଉଁ 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ମୂଳ ଚାକିରିରେ ମିଶାଇଗଲା ନାହିଁ, ଯାହାଫଳରେ କି ଆମର ସିନିୟର ମାନେ ଜୁନିୟର ହେଉଛନ୍ତି, ଜୁନିୟର ମାନଙ୍କଠୁ କମ୍ ଦରମା ପାଉଛନ୍ତି। ତେଣୁ ସରକାରଙ୍କ ପାଖରେ ଆମର ଦାବି ରହୁଛି, ସେଇ 6 ବର୍ଷର କଣ୍ଟ୍ରାକ୍ଚୁଆଲ ଅବଧିକୁ ମୂଳ ଚାକିରିରେ ମିଶାଇ ଆମକୁ ପ୍ରମୋସନ ଦିଆଯାଉ, ଆମକୁ ଆର୍ଥିକ ଯେଉଁ ଉନ୍ନତି କରାଯାଉ ଏବଂ ଆମର ଯେଉଁ ସିଏଚ୍ଓ ଭାଇ ଭଉଣୀମାନଙ୍କୁ ଆମର ତାଙ୍କର ମୂଳ ପୋଷ୍ଟକୁ ଫେରାଇ ଅଣାଯାଉ, ନର୍ସିଂ ଅଫିସର ପୋଷ୍ଟକୁ ଫେରାଇ ଅଣାଯାଉ। ଆମର ଯେଉଁ ଡ୍ରେସ୍ କୋଡ୍ ପାଇଁ ଦାବି ରଖିଛୁ, ଆମର ଡ୍ରେସ୍ କୋଡ୍କୁ ତୁରନ୍ତ ତାକୁ ଚେଞ୍ଜ କରାଯାଉ ଏବଂ କଣ୍ଟ୍ରାକ୍ଚୁଆଲ ରିପିଲ୍ ରୁଲ୍ ଉଠିଲା ପରେ ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗାରେ ଏବେ ମଧ୍ୟ ଆମର ଅନେକ ନର୍ସିଂ ଅଫିସର ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି କଣ୍ଟ୍ରାକ୍ଚୁଆଲ ଅଛନ୍ତି। ଯେମିତିକି ଆମର ସ୍ପାଇନାଲ ଇଞ୍ଜୁରି ହେଲା, ଆମର ବିଭିନ୍ନ ପ୍ରକାର ଆଇସିୟୁରେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଏବେ ମଧ୍ୟ ପିଲାମାନେ ଠିକା ନିଯୁକ୍ତି ପାଇଛନ୍ତି। ତେଣୁ ଆମେ ଯେଉଁ ଅବଶିଷ୍ଟ ନର୍ସିଂ ଅଫିସର ମାନେ ଅଛନ୍ତି, ତାଙ୍କୁ ତୁରନ୍ତ ରେଗୁଲାର କରିବା ଆମର ସରକାର ପାଖରେ ଦାବି। ଏସବୁ ଦାବିକୁ ସରକାର ମାନି ନିଅନ୍ତୁ, ନ ମାନିଲେ ଆସନ୍ତା 27 ତାରିଖରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ଆପଣମାନେ ଦେଖୁଥିବେ, ଓଡ଼ିଶାରୁ କୋଣ ଅନୁକୋଣରୁ ଆଜି 5000 ଗଭର୍ଣ୍ଣମେଣ୍ଟ ନର୍ସିଂ ଅଫିସର୍ସ ଆଜି ଏକତ୍ରିତ ହୋଇଛନ୍ତି। କେବଳ ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ତାଙ୍କ ଦୁଃଖ ପ୍ରକାଶ କରୁଛନ୍ତି। 10 ଦଫା ଦାବି ସରକାରଙ୍କ ପାଖରେ ବାରମ୍ବାର ଉପସ୍ଥାପନ କଲା ପରେ ମଧ୍ୟ ସରକାର କର୍ଣ୍ଣପାତ କଲେ ନାହିଁ। ଆମେ ବାରମ୍ବାର ଦାବି ଦେଇଛୁ, ବାରମ୍ବାର ରିମାଇଣ୍ଡର ଦେଇଛୁ, ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ପୁଙ୍ଖାନୁପୁଙ୍ଖ ଆଲୋଚନା କରୁନାହାନ୍ତି। ଦୁଃଖଦାୟକ କଥା ଯେ 2013ରେ ଯେଉଁ କଣ୍ଟ୍ରାଚୁଆଲ ରୁଲ୍ ହେଇଥିଲା, ତାକୁ ସରକାର ଘୋଷଣା କଲେ ଯେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦିଆଗଲା। ଆଜି ପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ, 2013 ପୂର୍ବରୁ ଯେଉଁ ସିନିୟର ନର୍ସିଂ ଅଫିସର ବା ଭାଇ ଭଉଣୀମାନେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କର କଣ୍ଟ୍ରାଚୁଆଲ ଅବଧିକୁ ଆଜି ପର୍ଯ୍ୟନ୍ତ ତାଙ୍କର ମୂଳ ଚାକିରିରେ ମିଶାଗଲା ନାହିଁ। ଯାହାଫଳରେ ଆଜି ସିନିୟର ମାନେ ଜୁନିୟର ହେବାକୁ ଯାଉଛନ୍ତି ଏବଂ ଜୁନିୟର ମାନେ ସିନିୟର ହେବାକୁ ଯାଉଛନ୍ତି ଏବଂ କୌଣସି ପ୍ରକାର ସର୍ଭିସ ବେନିଫିଟ୍ ପାଉନାହାନ୍ତି। ଆପଣମାନେ ଆଉ ଗୋଟିଏ ଆମେ କଥା କହିବୁ, ସରକାରୀ ସ୍ତରରେ ବିଭିନ୍ନ ଅନୁଷ୍ଠାନରେ ଯେତେବେଳେ ଖାଲି ପଡ଼ିଛି ପଦବୀ ଏବଂ ନର୍ସିଂ ଅଫିସର ପୋଷ୍ଟ ଦିଆଯାଉ ନାହିଁ, ସେହି ସମୟରେ ନର୍ସିଂ ଅଫିସରମାନଙ୍କୁ 8000 ନର୍ସିଂ ଅଫିସର ଯେଉଁମାନେ 2021 ଏବଂ 23ରେ ପୋଷ୍ଟିଂ ପାଇଥିଲେ, ସେମାନଙ୍କୁ ନେଇକି କମ୍ୟୁନିଟି ହେଲ୍ଥ ଅଫିସର ହିସାବରେ ରଖାଯାଇଛି। ସେମାନଙ୍କୁ ମେଣ୍ଟାଲି ଟର୍ଚର କରାଯାଉଛି। ବିଭିନ୍ନ ଡିଷ୍ଟ୍ରିକ୍ଟ ଲେଭେଲରେ ବିଭିନ୍ନ ଅଥରିଟି ମାନେ ମେଣ୍ଟାଲି ଟର୍ଚର କରୁଛନ୍ତି, ଯେଉଁଟାକି ନର୍ସିଂ ଜବ୍ ଚାର୍ଟରେ ଆମର ନଥିଲା। ଆମେ ସରକାରଙ୍କୁ ବାରମ୍ବାର ଦାବି ଜଣାଇ ଆସିଛୁ ଯେ ଆମର ନର୍ସିଂ ଅଫିସରମାନଙ୍କୁ ନର୍ସିଂ ସର୍ଭିସ ଦିଆଯାଉ, ସିଏଚ୍ଓ ପୋଷ୍ଟ ନ ରଖାଯାଉ। ଆପଣମାନେ ଜାଣିଥିବେ ଯେ police service, nursing service, forest service, ଯେତେ ସବୁ ସର୍ଭିସ୍ ଅଛି, ଆମର ଏମର୍ଜେନ୍ସି ସର୍ଭିସ୍, ଆମର ନର୍ସିଂ ଅଫିସରମାନଙ୍କୁ ଯେଉଁ ଆଉଟସୋର୍ସିଂ ଏଜେନ୍ସି ଥ୍ରୋରେ ରଖାଯାଉଛି, ଏଟାକୁ ଆମେ ଘୋର ବିରୋଧ କରୁଛୁ। ଆମେ ଯେତେବେଳେ ଆଇସିୟୁରେ କାମ କରୁଛୁ, ଆମେ ଯେତେବେଳେ କାଜୁଆଲିଟିରେ କାମ କରୁଛୁ, ସେ ସମୟରେ ଯଦି ଆଉଟସୋର୍ସିଂ ନର୍ସିଂ ଅଫିସର ଜଣେ କର୍ମଚାରୀ ଆମ ପାଖରେ କାମ କରୁଥିବେ, ଯଦି କୌଣସି ପେସେଣ୍ଟର କିଛି ଅସୁବିଧା ହେଇଯାଏ, ତାହେଲେ କିଏ ରେସ୍ପନ୍ସିବୁଲ୍ ରହିବେ, କିଏ ଆକାଉଣ୍ଟେବୁଲ୍ ରହିବେ? ଆମେ ବାରମ୍ବାର ଆମ ଦାବିରେ ଜଣାଇ ଆସିଛୁ ଯେ ଆଉଟସୋର୍ସିଂ ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ। ଓଡ଼ିଶାରେ 18 ବର୍ଷ ଧରିକି, 12 ବର୍ଷ ଧରିକି, 10 ବର୍ଷ ଧରିକି ପିଲା କାମ କରିଛନ୍ତି। ସ୍ପାଇନାଲ ଇଞ୍ଜୁରି କଥା କୁହନ୍ତୁ କିମ୍ବା RBSK କଥା କୁହନ୍ତୁ କିମ୍ବା ଇଣ୍ଡକ୍ଟେଡ୍ ନର୍ସିଂ ଅଫିସର କଥା କୁହନ୍ତୁ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ରେଗୁଲାର କରାଗଲା ନାହିଁ। 1022 ଜଣଙ୍କୁ ଦେଢ଼ ବର୍ଷ ପରେ ରେଗୁଲାର କରାଗଲା, ବାରମ୍ବାର ଅପିଲ କରା ପରେ ରେଗୁଲାର କରାଗଲା। ତେଣୁ ଆମର କର୍ମଚାରୀମାନଙ୍କ ମନ ଭିତରେ ବହୁତ ଅଶାନ୍ତିର ପରିବେଶ ଛାଇଯାଇଛି ଏବଂ ଆମର ଆଜି ଯେଉଁ 5000 ନର୍ସିଂ ଅଫିସର ଏକତ୍ରିତ ହୋଇଛନ୍ତି, ଆମେ ଗୋଟିଏ ଡିମାଣ୍ଡ, ସରକାର ଆମର 10 ଦଫା ଦାବିକୁ ଶୁଣନ୍ତୁ, ପ୍ରପରଲି ଏକ୍ଜାମିନ୍ କରନ୍ତୁ ଏବଂ ଯେଉଁ 24 ଘଣ୍ଟା ଧରିକି ଯଦି ହସ୍ପିଟାଲରେ କିଏ କାର୍ଯ୍ୟ କରିଥାଏ, ତାହେଲେ 3 ସିଫ୍ଟରେ ସେମାନେ ହେଉଛନ୍ତି ନର୍ସିଂ ଅଫିସର୍ସ ଏବଂ ଡକ୍ଟର୍ସ ଏବଂ ଅନ୍ୟ ପାରାମେଡ଼ିକ୍ ଅଫିସର୍ସ। ଯଦି ଆମେମାନେ ନର୍ସିଂ ଅଫିସର ହେଇକି ଆମ ପ୍ରତି ଉପେକ୍ଷା କରାଯିବ, ତାହେଲେ ଆମେ କାହା ପାଖରେ ଯାଇକି ଗୁହାରି କରିବୁ? ତେଣୁ ଆମେ ଆସିଛୁ ଆଜି ସରକାରଙ୍କ ପାଖରେ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ଗୁହାରି କରିବୁ। ଯଦି ଆଗାମୀ ଦିନରେ ନ ଶୁଣନ୍ତି, ଆପଣମାନେ ଦେଖୁଥିବେ ଆମ ଭାଇ ଭଉଣୀମାନେ ଇଞ୍ଜେକ୍ସନ୍ ଧରିକି ଗୋଟେ ଗୋଟେ ପ୍ଲାକାର୍ଡ଼ ଧରି ଆସିଛନ୍ତି, ବନ୍ଦ କରିବେ 17 ତାରିଖ, 27 ତାରିଖରୁ, ଏହା ହିଁ ସୁନିଶ୍ଚିତ ହେବ। ଏବଂ ଆମେ ପେସେଣ୍ଟ ସେବାକୁ ଦୃଷ୍ଟିରେ ରଖିକି ଆଜି କୌଣସି ଜାଗାରେ ଆମର ସେବାରେ ବାଧା ଦେଇନାହୁଁ। ଆମେ ଆସିଛୁ, ଶାନ୍ତିପୂର୍ଣ୍ଣ ଭାବରେ କରିକି ଯିବୁ। ଆଉ ଯଦି 27 ତାରିଖ ଭିତରେ ଆମ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ସବୁ ହସ୍ପିଟାଲରେ ଆମେ ଆଉ କାମ କରିବୁ ନାହିଁ, ବନ୍ଦ କରିବୁ। ସରକାର ଏସ୍ମା ଲଗାଇବେ, ଆମମାନଙ୍କୁ ଆରେଷ୍ଟ କରନ୍ତୁ, ଜେଲରେ ଭର୍ତ୍ତି କରନ୍ତୁ, ଆମେ ଆଉ ଶୁଣିବୁ ନାହିଁ। ଆମ ପ୍ରତି ଅବିଚାର ହେଉଛି, ଆମ ପ୍ରତି ଅନ୍ୟାୟ ହେଉଛି। ତେଣୁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ ଯେ ଆମକୁ ତୁରନ୍ତ ଡାକି ଆମର 10 ଦଫା ଦାବି, ଯେଉଁ ନ୍ୟାଯ୍ୟ ଦାବି, କୌଣସି ଦାବିକୁ ମଧ୍ୟ ସରକାର କହିପାରିବେ ନାହିଁ ଅନଜଷ୍ଟିଫାଏଡ୍। ଆମ ପ୍ରତି ଅନ୍ୟାୟ ହେଇଛି, ଆମେ ବାରମ୍ବାର କହୁଛୁ ଆମ ପ୍ରତି ଅନ୍ୟାୟ ହେଇଛି, ଆମ ସହିତ ଡିସ୍କସନ୍ କରନ୍ତୁ ଏବଂ ଯେମିତି ମାନେ ସବୁ ହସ୍ପିଟାଲରେ ରୋଗୀ ସେବା ଯେମିତି ବାଧାପ୍ରାପ୍ତ ନ ହେବ, ସେଇଭଳିଆ ନିଷ୍ପତ୍ତି ନିଅନ୍ତୁ।
ମୁଁ Sumit Patra, Nabarangpur general secretary, Nabarangpur ONA branch. ଆଜ୍ଞା, ଏଇଠି ଆମେ ଶାନ୍ତିପୂର୍ଣ୍ଣ ଭାବେ ଆମ ଦାବି ଗୁଡ଼ା ଉପସ୍ଥାପନ କରିବାକୁ ଅଛି। 10ଟା ଦାବି ଆମର ଅଛି। CHO to NO, KBK allowance, ସେଭଳିଆ 10ଟା ଦାବି ଅଛି। କ'ଣ ହେଉଛି କହିଲେ, ଆମ CHO ଗୁଡ଼ା ବହୁତ, ତାଙ୍କୁ ପୋଷ୍ଟିଂ ହେଇଥିଲା ଏନ୍ଓରେ, ବର୍ତ୍ତମାନ ତାଙ୍କେ CHO। ସେଗୁଡ଼ା ତାଙ୍କୁ ଫିଲ୍ଡ ଲେଭେଲରେ ଯେଉଁଟା ତାଙ୍କ କାମ ନାହିଁ, ସେଇଠି ତାଙ୍କୁ ଏଙ୍ଗେଜ୍ କରି ରଖାହେଉଛି, ସେଇଠି ଟିକେ ତାଙ୍କେ ନିର୍ଯାତିତ ହେଉଛନ୍ତି। ସେଗୁଡ଼ା ପାଇଁ ଆମ 10 ଦଫା ଦାବି ଅଛି।
ଡ୍ରେସ୍ କୋଡ଼୍ ଚେଞ୍ଜ ପାଇଁ, ଡ୍ରେସ୍ କୋଡ଼୍ ଚେଞ୍ଜ, KVK allowance, inter district transfer, ଏଗୁଡ଼ିଆ 10ଟା ବି ଅଛି ଆଜ୍ଞା।